ଅଥରାଇଜେସନ ନାହିଁ ତ ଆପଣ ପ୍ଲିଜ ଆସନ୍ତୁ।
ନାଇଁ, ଆପଣ ଏସବୁ ଗାଡ଼ି ଏସବୁ କାହାର?
ଆରେ ଆପଣ ଆମେ ସେଇଭଳିଆ ମେଣ୍ଟାଲ ଷ୍ଟେଟରେ ନାହୁଁ, ଆପଣଙ୍କୁ କିଛି
ନାଇଁ, ଏ ଗାଡ଼ି ଗୁଡ଼ା ଯୋଉ ଏତେ ଗାଡ଼ି ସବୁ କାଇଁ?
ଗୋଟେ ଲୋକର ଜଣେ କହୁଛି ସେ ମେଣ୍ଟାଲ ପିସରେ ନାହିଁ, ଆପଣ କୋଉ ହିସାବରେ ତାକୁ
ନାଇଁ,
ଇଏ ଯୋଉ ଗାଡ଼ି ସବୁ ଏତେ ବାଇକ୍ ସବୁ କାହିଁକି ରଖିଛନ୍ତି?
ଚାହୁଁଛନ୍ତି ଘର ଲୋକ, ଆମେ ନିଜେ ହିଁ ଚାହୁଁ, ମାନେ କୌଣସି ସେଇ ଷ୍ଟେଟ।
ନାଇଁ, ଆକ୍ଚୁଆଲି ଇଏ ଯୋଉ ଚୋରା ଗାଡ଼ି କି?
ନାଇଁ, ଆକ୍ଚୁଆଲି ଗାଡ଼ି କାହାର?
ଆପଣ ତ ସବୁ ଷ୍ଟୋରି ଜାଣିଛନ୍ତି, ଲେଖିଦେବେ।
ଚୋରି।
ଆପଣ କହୁଛନ୍ତି, ଆପଣ ପଚାରୁନାହାନ୍ତି, ଆପଣ ଡାଇରେକ୍ଟ କହୁଛନ୍ତି। ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ଦବାର ଅଛି ତ ଆପଣ କହିପାରିବେ।
ଆମେ କହିବୁ, ଆପଣ ବ୍ୟସ୍ତ
କାରଣ ଆପଣଙ୍କର
ନାଇଁ, ଆପଣ କବାଟ ଏମିତି ଦଉଛନ୍ତି କଣ ପାଇଁ? ମାନେ ମ୍ୟାଡ଼ାମ ବି ଠିଆ ହେଇଛନ୍ତି, ମ୍ୟାଡ଼ାମକୁ ବି କବାଟ ଦେଇ ଦଉଛନ୍ତି, ମ୍ୟାଡ଼ାମକୁ ବି କବାଟ ଦେଇ ଦଉଛନ୍ତି, କଣ ପାଇଁ ଦଉଛନ୍ତି?
ନାଇଁ, ଆପଣ ଆସିବେ, ଆମେ କହିବୁ, ଆପଣ ଆସିବେ।
ନାଇଁ, ମ୍ୟାଡ଼ାମକୁ କବାଟ କଣ ପାଇଁ ଦଉଛନ୍ତି?
ମ୍ୟାଡ଼ାମକୁ ଆମେ କବାଟ ଦଉଛୁ।
ବିଜୟ ମହାନ୍ତି ଘରୁ ଚୋରି। ପୋଲିସ ପହଞ୍ଚି ଦେଖିଲା ପୁଳା ପୁଳା ନାମୀଦାମୀ ମୋଟରସାଇକେଲ ଓ କାର୍। ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ମାହାଙ୍ଗାର ଗୁଣପୁର ପରି ସାଲେପୁରର ସମାନ ଢାଞ୍ଚାରେ ହୋଇଛି ଚୋରି। ଲକ୍ଷାଧିକ ଟଙ୍କା ସହିତ ସୁନାଗହଣା ଚୋରି ହୋଇଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରବାଦ ଗ୍ରାମରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ଡକାୟତମାନେ ବିଜୟ ମହାନ୍ତିଙ୍କ ଘର ଭିତରେ ପଶି ବିଜୟ ଓ ତାଙ୍କ ସ୍ତ୍ରୀଙ୍କର ହାତଗୋଡ଼ ବାନ୍ଧି, ଝିଅ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ଥିବା ନଗଦ ଟଙ୍କା ଓ ଘରେ ଥିବା ସମସ୍ତ ସୁନାଗହଣା ଲୁଟି ନେଇଛନ୍ତି। ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। କିନ୍ତୁ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ବିଜୟଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ଘରେ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଟଙ୍କାର ବିଭିନ୍ନ ମୋଟରସାଇକେଲ ଓ ନାମୀ ଦାମୀ କମ୍ପାନୀର କାର୍। ଏସବୁ କାହାର ଆଉ ଆପଣଙ୍କ ଘରେ ସୋରୁମ୍ ପରି କାହିଁକି ରହିଛି ବୋଲି ପ୍ରଶ୍ନ କରିବାରୁ କୌଣସି ଉତ୍ତର ନ ଦେଇ ଚୁପ୍ ରହିବା ଚିନ୍ତାଜନକ ବିଷୟ। ଦେଖାଯାଉ ସାଲେପୁର ନୂଆ ଆଇଆଇସି ଅନିତା ସାହୁ ଏ ବାବଦରେ ବିଜୟ ମହାନ୍ତିଙ୍କ ଘରେ ଦେଖିଥିବା ନାମୀଦାମୀ କମ୍ପାନୀର ଗାଡ଼ିଗୁଡ଼ିକ କାହାର ଓ ଏ ଗାଡ଼ିଗୁଡ଼ିକର ମାଲିକାନା କାହା ନାଁରେ ଅଛି, କେବେ ପର୍ଦ୍ଦାଫାଶ କରୁଛନ୍ତି? ବିଗତ ଦିନରେ ମାହାଙ୍ଗା ଥାନା ଅଞ୍ଚଳରେ ଏପରି ଭାବେ ଜଣେ ବ୍ୟକ୍ତିଙ୍କ ଘରୁ ପୁଳାପୁଳା ଗାଡ଼ିକୁ ମାହାଙ୍ଗା ପୋଲିସ ଦ୍ୱାରା ହେଫାଜତକୁ ନିଆଯାଇଥିଲା। ଦେଖାଯାଉ ସାଲେପୁର ପୋଲିସ ବିଜୟ ମହାନ୍ତିଙ୍କର ଏପରି ଗାଡ଼ି ବେପାରର ରହସ୍ୟ ସହିତ ଚୋରି ଅଭିଯୋଗ ବିଷୟରେ ଲୋକଲୋଚନକୁ କେବେ ଦର୍ଶାଉଛନ୍ତି। Bureau report, Priya television.
ବେଶୀ ସବୁ କଣ ଘଟଣା ହେଇଥିଲା କହିଲେ?
ଘଟଣା ସାର୍, ଆମ ମୋତେ ଯାଇକି ରାତି 2:30 ବେଳେ ଡାକିଲେ ଯାଇକି ବିଜୟ ମହାନ୍ତି, ଆଉ କହିଲେ ଯେ ଆସି ଆମ ଡକାୟତି ହେଇଯାଇଛି ବୋଲି। ସେଠୁ ଆସିକି ଆମେ ଆସିକି ଦେଖିଲୁ ଯେ ଘର ଆଲମିରା ଭଙ୍ଗା ହେଇଯାଇଛି। ସେଠୁ ପୋଲିସକୁ ଫୋନ୍ କରାଗଲା। ପୋଲିସ ଆସି 2:40ରେ ପହଞ୍ଚିଲେ। ପହଞ୍ଚିଲା ପରେ ତଦନ୍ତ ଚାଲିଲା ପରେ ମ୍ୟାଡ଼ାମ୍ ଆସିଲେ, ଆଇଏସ୍ ମ୍ୟାଡ଼ାମ୍ ଆସିଲେ 3ଟା ବେଳେ। 3ଟା ବେଳେ ଆସିଲା ପରେ ସେ ଗଲେ। ତାପରେ କ'ଣ ତାଙ୍କର ପଚରା ଭିତରେ ଚାଲିଲା। ତାପରେ ସେତିକି ତ ଆମେ ଯାହା ଦେଖିଲୁ, ଗୋଟେ ଚଢ଼ିକିନା ଗେଟ୍ ଘର ଭିତରକୁ ପଶିଛନ୍ତି। ଘର ଭିତରେ।
କଣ ସବୁ
ସୁନା ପଇସା 30 ଲକ୍ଷ ଟଙ୍କା କାଲି ଆଣିଥିଲେ ଉଠେଇ ବ୍ୟାଙ୍କରୁ।
କାହିଁକି ଆଣିଥିଲେ? କଣ ଜମି
ସେ କ'ଣ ତାଙ୍କର ଝିଅ ବାହାଘର କରିବେ କି କ'ଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିଲେ ପଇସା ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
କଣ କରନ୍ତି?
ଏବେ ସୁଧ ବେପାର କରନ୍ତି ଆଜ୍ଞା।
ଆଚ୍ଛା, ଏଇ ଘଟଣା କେମିତି ଦେଖୁଛନ୍ତି? ଏ ଗାଁ ଭିତରେ ଆପଣମାନେ ଏତେ ସାହସ, ଆପଣ ମାନେ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ଆମେ ସାର୍ ଆମେ ଆମ ବାଟ ସେଇଟା ସେ ଠିକ୍ ଯେ ସାର୍, ମାତ୍ର ତାଙ୍କର ସିଏ ତା ବେପାର ତାଙ୍କର କରୁଛନ୍ତି, ସେ ଲାଇସେନ୍ସ କରୁଛନ୍ତି ନ କରୁଛନ୍ତି ସେଟା ଆମେ କହିପାରିବୁନି ତାଙ୍କ ବିଷୟରେ।
ଏଇ ଯୋଉ ଚୋରି ହେଲା ଆଜି।
ଚୋରି ତ ସାର୍ ସୁରକ୍ଷିତ ନାହିଁ। ଚୋରି ସାର୍ ସୁରକ୍ଷିତ ନାହିଁ। ଚୋରି ତ ମାନେ ଏମିତି ଆଗରୁ ବି ଥରେ ହେଇଥିଲା ଏଇଠି ଆମରି ଘର ପଡ଼ିଶା ଘରେ।
ପୁଲିସ ପ୍ରଶାସନ ଠାରୁ କଣ ଚାହିଁବେ?
ପୋଲିସ ପ୍ରଶାସନ ତ ଆମେ ଯଦି ଆଉ ଚୋରକୁ ଧରିଲେ ହିଁ ଆମେ ଭଲରେ ରହିବୁ ଟିକେ, ନହେଲେ ଆଉ କ'ଣ କରାଯିବ?
ସୁନା ଚୋରି ତା ନିଜ ସୁନା ନା କିଛି ବନ୍ଧକ?
ସେଇଟା ସାର୍ କହିପାରିବୁନି ଆମେ। ନିଜେ ସୁନା।
30 ଲକ୍ଷ ଟଙ୍କା ସୁନା ଘରେ ରଖିଥିଲେ?
ନାଇଁ, 30 ଲକ୍ଷ କ୍ୟାସ୍ ରଖା ହେଇଥିଲା।
30 ଲକ୍ଷ ଟଙ୍କା କ୍ୟାସ୍, 50 ଲକ୍ଷ ଅଧିକା ସୁନା।
ସୁନା 50 ଲକ୍ଷ, ତାଙ୍କର ନିଜର ବି କିଛି ଥିଲା ସୁନା।